ଆଜି ବହୁତ ଜୋରେ ବର୍ଷା ହେଉଛି, ତଥାପି ଆଜି ମୁଁ ଟିକେ ଫୁଲ ଦୁଇଟା ଆଣିଛି, ତା ଟିକେ ସଜେଇ ଦେଉଛି, ବହୁତ ଭଲ ଲାଗେ। Good morning friends, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିହାତି କହିବେ। ମୋତେ ତ ଫୁଲଟା ଭଲ ଲାଗୁନି, ଖୋଲିଦେବା। ରେଡ଼ି ହେଇଗଲା। ମୁଁ ତ ଏକା ପିଇବି। ଟିକେ ଅଳ୍ପ ଚିନି ପକେଇବି। ସକାଳରେ ବର୍ଷା ପାଗକୁ ଟିକେ ଚା ହେଇଗଲେ ଏକଦମ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସିନେରୀଟା, ଏକଦମ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ। ମୋର ତ ଆଜ୍ଞା ବହୁତ କାମ, ତ ମୁଁ ଏଗୁଡ଼ା ସବୁ ବନେଇବା ପାଇଁ ଟାଇମ୍ ପାଏନି, ନହେଲେ ମୋତେ ବନେଇବା ପାଇଁ ବହୁତ ଇଚ୍ଛା ଥାଏ ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ମୁଁ ବନେଇ ପାରେନି, କ'ଣ କରିବି। ଏଇଭଳି ଗୋଟେ ସୁନ୍ଦର ପ୍ଲେସ୍ରେ ମୁଁ ରହିଛି ବୋଲି ମୋତେ ବହୁତ ଖୁସି ଲାଗେ ଏକଦମ। ଆଜ୍ଞା ସତ କହିବାକୁ ଗଲେ ରୋଗ ଭଲ ହେଇଯିବ ଏସବୁ ଜାଗାରେ ରହିଲେ। ମୋର ବହୁତ ସୁନ୍ଦର ଭାବରେ ତ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ, କେତେ ବଢ଼ିଆ ଗାର୍ଡ଼େନ୍ ଅଛି, ଆଉ ନିଜେ ଯାହା ଚାହିଁବୁ ତାହା କରିପାରିବୁ। ଦେଖନ୍ତୁ ମୋର ଗୋଟେ ବଢ଼ିଆ ଆମ୍ବ ଗଛ ଅଛି, ଗୋଦାବରୀ ଆମ୍ବ ନା କ'ଣ କୁହନ୍ତି ସେଇଟା ବି ହେବ, ବଉଳ ହେଲାଣି, ଫଳ ବି ହେବ ବୋଧେ ପ୍ରାୟ, ନୂଆ ଗଛ ତ। ଏଇ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଗଛଟା। କୋଳି ଗଛ ବି ଥିଲା, ସବୁ ସରିଯାଇଛି, ଖାଇଦେଇଛି, ସବୁ ଯାକ ଖାଇଦେଇଛି। ବହୁତ ସୁନ୍ଦର ଦେଖନ୍ତୁ ନଡ଼ିଆ ଗଛ। ଚାହା ତ ଫୁଟୁଛି, ସେଥିପାଇଁ ମୁଁ ଏପଟୁ ଟିକେ ବାହାରକୁ ପଳେଇ ଆସିଲି ପଛପଟକୁ ଦେଖିବା ପାଇଁ ଆପଣଙ୍କୁ। ବର୍ଷା ତ ପ୍ରାୟ ଛାଡ଼ି ଆସିଲାଣି, ତଥାପି ତ ପୁରା ଢାଙ୍କିକି ରଖିଛି ମେଘ, ଆହୁରି ବର୍ଷା ହେବ। ତ ପୁରା ଚା ହେଇଗଲାଣି, ଏବେ ଗ୍ୟାସଟା ବନ୍ଦ କରିଦେବା। ଏକଦମ ରେଡ଼ି। ଏବେ ଟିକେ ପିଇଦେବା ଚାହା, ବର୍ଷା ଦିନର ଚାହାର ମଜା ଟିକେ ନେବା। ଆଜିକାଲି ଚାହା ପିଇବା ବ୍ଲଗ୍ ଥିଲା, ସରିଗଲା, ରହିଲି, ବାଏ ବାଏ। ଆଜି ଆଉ ଟାଇମ୍ ନାହିଁ, ବହୁତ କାମ ଅଛି, ଆଜି ମଣ୍ଡେ ଅଛି, ବାହାରକୁ ଯିବାର ଅଛି। Bye bye.